Question number 181, Shri Pradeep Kumar Dishari. Present. ମାନ୍ୟବର ଶିଳ୍ପମନ୍ତ୍ରୀ।
ବାଚସ୍ପତି ମହୋଦୟ, କଳାହାଣ୍ଡି ଜିଲ୍ଲାର ରାଜ୍ୟସ୍ତର ଏସ୍ଏସ୍ଏଲ୍ କମିଟିର ଏବଂ ମାଧ୍ୟମରେ ଆଠଟି ବୃହତ ଶିଳ୍ପ ସ୍ଥାପନ ପାଇଁ ଅନୁମୋଦନ ଦିଆଯାଇଛି। ଏହାର ଏକ ସ୍ଥିତି ସମ୍ବନ୍ଧୀୟ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଲାଞ୍ଜିଗଡ଼ଠାରେ ମେସର୍ସ ବେଦାନ୍ତ ଦ୍ୱାରା 6 MTPA ବିଶିଷ୍ଟ ଏକ ଆଲୁମିନା ରିଫାଇନାରୀ କାର୍ଯ୍ୟକ୍ରମ ଅଛି। ଏଠାରେ ଇଣ୍ଡଷ୍ଟ୍ରିଆଲ ପାର୍କର ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ। ଜିରୋ ଆୱାରରେ ଉଠେଇବେ। Honourable member Shri Pradeep Dishari.
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ଜାଣିବାକୁ ପାଏ ଯେ ଆପଣଙ୍କର କେସିଙ୍ଗାଠାରେ ଯେଉଁ ସୂତାକଳ ଥିଲା, ସେଟା ତାର ଅଚଳ ହେଇଛି, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଏବଂ ନର୍ଲାଠାରେ ଲୋକୋମୋଟିଭ ଇଲେକ୍ଟ୍ରୋନିକ୍ ଫ୍ୟାକ୍ଟ୍ରି, ଯାହାକି ଇଣ୍ଡିଆନ୍ ରେଲୱେଟାର ପ୍ରସ୍ତାବିତ ଥିଲା, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତା ମୁଁ ମନ୍ତ୍ରୀ ମଧ୍ୟ ଜାଣିବାକୁ ପାଉଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଲାଞ୍ଜିଗଡ଼ ଯୋଉ କଥା ପଚାରିଲେ କି କେସିଙ୍ଗା ଠାରେ ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ ଏବଂ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର କୌଣସି ହସ୍ତକ୍ଷେପ ନଥାଏ। ଏବଂ ଲାଞ୍ଜିଗଡ଼ ଠାରେ ଯୋଉ ରେଲୱେ ୱାଗନ ଫ୍ୟାକ୍ଟ୍ରି କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା, ଜାଗା ଚିହ୍ନଟ କରି କେନ୍ଦ୍ର ସରକାରକୁ ଦିଆହେଲାଣି, ଆଜିକୁ ବୋଧେ ଗୋଟେ ଦଶନ୍ଧି ହେବ। କିନ୍ତୁ ଅଦ୍ୟାବଧି ରେଲୱେ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି ସେ ସଂକ୍ରାନ୍ତରେ ରାଜ୍ୟ ସରକାର ସାଙ୍ଗରେ କୌଣସି ପହଲ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।
11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ଏବଂ ପୁଣି ଗୃହରେ ଉଠିଛି ନବ ଦାସଙ୍କର ହତ୍ୟାକାଣ୍ଡ ପ୍ରସଙ୍ଗ ଏବଂ ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଛନ୍ତି ଏବଂ ହଟ୍ଟଗୋଳ ଫଳରେ ଯାହାଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତେବେ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠିଛି ଗୃହରେ ଏବଂ ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ସହିତ ପ୍ରବଳ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇଛି। ଗୃହ ଆରମ୍ଭରୁ ବିରୋଧୀ ସଦସ୍ୟ ଜୋରଦାର ହଙ୍ଗାମା କରିଛନ୍ତି ଏବଂ ଆଜି ପୁଣି ଗୃହରେ ଉଠିଛି ନବ ଦାସଙ୍କର ହତ୍ୟାକାଣ୍ଡ ପ୍ରସଙ୍ଗ। ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଉଭୟ ବିଜେପି ସଦସ୍ୟ ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ନାରାବାଜି କରିଥିଲେ, ଯାହାଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି। ତେବେ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ହିଁ ଗୃହରେ ଉଠିଛି ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ଏବଂ ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଉଭୟ ବିଜେପି ସଦସ୍ୟ ଏବଂ କଂଗ୍ରେସର ସଦସ୍ୟମାନେ ଗୃହରେ ମଧ୍ୟଭାଗକୁ ଆସି ନାରାବାଜି କରିଛନ୍ତି, ପ୍ରବଳ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି ଏବଂ ପୁଣି ଗୃହରେ ଉଠିଛି ନବ ଦାସଙ୍କର ହତ୍ୟାକାଣ୍ଡ ପ୍ରସଙ୍ଗ। ପ୍ରଶ୍ନକାଳ ଆରମ୍ଭରୁ ହିଁ ପ୍ରବଳ ହଟ୍ଟଗୋଳ, ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ଗୃହ ଆରମ୍ଭରୁ ବିରୋଧୀ ସଦସ୍ୟ ଜୋରଦାର ହଙ୍ଗାମା କରିଛନ୍ତି। ଗୃହରେ ଉଠିଛି ନବ ଦାସଙ୍କ ହତ୍ୟା ପ୍ରସଙ୍ଗ। ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଛନ୍ତି, ଯାହାଫଳରେ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରାଯାଇଛି।